ଜଣେ ମାଛ ଧରାଳି ଥାଏ। ସେ ପ୍ରତିଦିନ ଭଉଁରୀ ଜାଲ ପକେଇ ନଈରୁ ମାଛ ଧରେ। ତାକୁ ବିକି ପେଟ ପୋଷେ, ନିଜ ଛୁଆ ପିଲାଙ୍କୁ ଚଳାଏ। ଦିନେ ସେ ଯାଇ ବହୁ ସମୟ ଧରି ଜାଲ ପକାଇଲା। ମାତ୍ର ଗୋଟିଏ ହେଲେ ମାଛ ଜାଲରେ ପଡ଼ିଲେ ନାହିଁ। ଶେଷଥର ପାଇଁ ଖେପାଏ ଜାଲ ପକାଇ ଘରକୁ ଫେରିଯିବ ବୋଲି ସେ ଜାଲଟି ପକାଇଲା। ଟାଣିଲା ବେଳକୁ ତାକୁ ଓଜନିଆ ଲାଗିଲା। ଭାବିଲା, ଯାହାହେଉ ବଡ଼ ମାଛଟିଏ ପଡ଼ିଲା ଭଳି ଲାଗୁଛି। ମୋ ପରିଶ୍ରମ ବୋଧହୁଏ ବୃଥା ଯିବ ନାହିଁ। ମାତ୍ର ଜାଲଟିକୁ ଉପରକୁ ଟାଣିଆଣି ଦେଖିଲା, ସେଥିରେ ମାଛ ବଦଳରେ ଗୋଟିଏ ଠିପି ଦିଆଯାଇଥିବା ବୋତଲ ପଡ଼ିଛି। ସେ କୌତୂହଳ ହୋଇ ବୋତଲଟିକୁ ଜାଲରୁ କାଢ଼ି ତା ଠିପିକୁ ବହୁ କଷ୍ଟରେ ଖୋଲିଲା। ମାତ୍ର ଏ କ'ଣ, ସଙ୍ଗେ ସଙ୍ଗେ ସୁ ସୁ ଗର୍ଜନ କରି ବୋତଲ ଭିତରୁ କଳା ଧୂଆଁ ବାହାରିଲା। ସେହି ଧୂଆଁ ଭିତରୁ ଏକ ବିକଟାଳ ଅସୁର ବାହାରି ତାକୁ ଖାଇବାକୁ ହାତ ବଢ଼ାଇଲା। ମାଛ ଧରାଳିଟି ତାକୁ କହିଲା, ମୁଁ ତ ତୁମର କିଛି କ୍ଷତି କରିନାହିଁ, ତୁମେ ମୋତେ ଖାଇବାକୁ କାହିଁକି ଚାହୁଁଛ? ଅସୁର କହିଲା, ମୁଁ ବୋତଲ ଭିତରେ ବନ୍ଦୀ ହୋଇଥିଲି। କେତେ ଦିନ ହେଲା ଖାଇବାକୁ ପାଇନଥିଲି। ଭୋକରେ ମୋ ପେଟ କଁ କଁ ହେଉଛି। ତୋ ଭଳି ମଣିଷଟିଏ ପାଇଛି ଯେତେବେଳେ, ନ ଖାଇ ଆଉ ଛାଡ଼ିବି? ମାଛ ଧରାଳି ଟିକେ ବୁଦ୍ଧି ଖଟେଇଲା। ସେ କହିଲା, ତୁମେ ତ ଏତେ ବଡ଼ ଅସୁରଟାଏ, ଏହି ଛୋଟିଆ ବୋତଲଟି ଭିତରେ ତୁମେ ଥିଲ କିପରି? ତୁମେ ମୋତେ ମିଛ କହୁଛ। ମୋର ତ ତୁମ କଥାରେ ଆଦୌ ବିଶ୍ୱାସ ହେଉନାହିଁ। ଏ କଥା ଶୁଣି ଅସୁର ଖୁବ୍ ରାଗିଗଲା। କହିଲା, ମୋତେ ବିଶ୍ୱାସ କରୁନାହୁଁ? ହଉ ଦେଖ, ମୁଁ କିପରି ବୋତଲ ଭିତରେ ଥିଲି। ଏହା କହି ସେ ଧୂଆଁ ହୋଇ ପୁଣି ସେହି ବୋତଲଟି ଭିତରେ ପଶିଗଲା। ମାଛ ଧରାଳିଟି ଏହି ମଉକା ଖୋଜୁଥିଲା। ସେ ସଙ୍ଗେ ସଙ୍ଗେ ବୋତଲର ଠିପିଟିକୁ ବନ୍ଦ କରିଦେଇ ସେ ବୋତଲଟିକୁ ନଈ ପାଣିକୁ ପକେଇ ଦେଇ ଚାଲି ଆସିଲା। ନିଜର ବୁଦ୍ଧି ଥିବାରୁ ସେ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।